ବାଜାରେ କମ୍ପୁଛି ସାରା ପରିବେଶ। ପ୍ରାର୍ଥୀମାନେ ନିଜର ବଳ ଗୋଟାଇବାରେ ଲାଗି ପଡ଼ିଛନ୍ତି। ପୌର ନିର୍ବାଚନ ପାଇଁ ପ୍ରଚାର ଆଜି ଶେଷ ଦିନ ଥିବାରୁ ସବୁ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ୱାର୍ଡରେ ପତିଆରା ଜାରି ରଖିଛନ୍ତି। ତେବେ 46 ନମ୍ବର ୱାର୍ଡର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥିନୀ ପ୍ରଳୟା ବେଉରା ଶେଷ ଦିନ ପ୍ରଚାରରେ ପଦଯାତ୍ରାରେ ବାହାରିଛନ୍ତି। ଶହ ଶହ ମହିଳା ଏହି ପଦଯାତ୍ରାରେ ସାମିଲ ହୋଇ ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ୱାର୍ଡର ବିକାଶ ଧାରାକୁ ନାରା ଦେଇ ଭୋଟରକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ପୂର୍ବରୁ କାଉନସିଲର ଥିଲାବେଳେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବହୁ କାମ ହୋଇଛି, ତେଣୁ ଭୋଟରମାନେ ତାଙ୍କୁ ନେତା ବାଛିବେ ବୋଲି ସେ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର 46 ନମ୍ବର ୱାର୍ଡ଼ବାସୀଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରହି ଆଜି ମୋତେ ଯେଉଁ ଟିକେଟଟି ପ୍ରଦାନ କରିଛନ୍ତି ଏବଂ ତା ସହିତ ଆମର ଧନ୍ୟବାଦ ଦେବି ଆମର ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ଆମର ପୁଅ ସୌଭିକ ବିଶ୍ୱାଳଙ୍କୁ ଏବଂ ଆମର ସମସ୍ତ ମୁରବୀ ଏବଂ ଯୁବକ, ଛାତ୍ର ଏବଂ ମହିଳାମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଆମର ନବୀନ ବାବୁଙ୍କର ଯେଉଁ ଆସ୍ଥା ବିଶ୍ୱାସ 46 ନମ୍ବର ୱାର୍ଡ଼ ପ୍ରତି ରହିଛି, ସେଇ ବିଶ୍ୱାସରେ ଆଜି ଆମେ ଆମର ଶେଷ ଦିନରେ ବିପୁଳ ମାତ୍ରାରେ ସମସ୍ତେ ନିଜ ସ୍ୱ ଇଚ୍ଛାରେ ଆଜି ଏହି ରାଲିରେ ଯୋଗ ଦେଇଛନ୍ତି। ଆମେ ଭାବୁଛୁ ଆଜି ଆମର ବିଜୁ ଜନତା ଦଳ 46 ନମ୍ବର ୱାର୍ଡ଼ରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ଆମେ ଘରକୁ ଘର ଯାଇଛୁ, ମୁରବୀମାନଙ୍କର ଆଶୀର୍ବାଦ ନେଇଛୁ ଏବଂ ଯୁବକ ଭାଇମାନଙ୍କର ସହଯୋଗ ଏବଂ ମହିଳାମାନଙ୍କର ଆଜି ଯେଉଁଭଳି ଭାବରେ ତାଙ୍କର ପରିଶ୍ରମର ରହିଛି, ଆମରି ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଆମେ ଭାବୁଛୁ ଆଜି 46 ନମ୍ବର ୱାର୍ଡ଼ ନିଶ୍ଚିତ ଭାବରେ ବିଜୟର ବାନା ରଖିବ ବୋଲି ମୋର ଆଶା।
କଟକରେ 59 ଗୋଟି ୱାର୍ଡରେ ତିନି ପ୍ରମୁଖ ଦଳ ସଂଗ୍ରାମ ଜାରି ରଖିଛନ୍ତି। 42 ନମ୍ବର ୱାର୍ଡ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥିନୀ ହୋଇଥିବା ସୀତା ସାହୁ ଶେଷ ଦିନ ପ୍ରଚାରକୁ ଜୋର କରିଛନ୍ତି। ହାତରେ ଆଉ ସମୟ ନଥିବାରୁ ପ୍ରଚାର ଗାଡ଼ି ସହ ନିଜ ଦଳୀୟ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇ ୱାର୍ଡର ସବୁ ଅଞ୍ଚଳ ବୁଲି ଭୋଟ ଭିକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ଏବଂ ୱାର୍ଡର ମୌଳିକ ସମସ୍ୟା ଉପରେ ମୁଦ୍ଦା କରି ଦଳୀୟ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ନଗର ଏବଂ ଜିଲ୍ଲାର କାର୍ଯ୍ୟକର୍ତ୍ତା ମଧ୍ୟ ପ୍ରାର୍ଥୀଙ୍କ ସହ ସାମିଲ ହୋଇଥିଲେ।
ବହୁତ ସୁନ୍ଦର ପ୍ରଚାର ରହିଛି, ବହୁତ ଭଲ ଭୋଟ ଅଛି। ଆମେ ନିଶ୍ଚିତ ଭାବରେ ୱିନ୍ କରିବୁ। ଆମେ ତ ଦୀର୍ଘ 5 ବର୍ଷ ଧରିକି ଆମେ ଉଜ୍ଜଳା ଗ୍ୟାସ୍, ଭତ୍ତା, ରେସନ କାର୍ଡ଼, ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ଅଛି ଜିରୋ ବାଲାନ୍ସ ଆକାଉଣ୍ଟ, ପେନସନ୍ ଯୋଜନା, ଯେତେ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସୌଭାଗ୍ୟ ଯୋଜନା, ଯାହା ସବୁ ଅଛି ଉନ୍ନୟନ, ଲାଟ୍ରିନ୍ ଠାରୁ ଆରମ୍ଭ କରି ଯେତେ ସବୁ ଅଛି, ଉଜ୍ଜଳା ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ତ ଘରେ ଘରେ ଭର୍ତ୍ତି କରିଦେଇଛୁ। ଆମର ବସ୍ତିକି ଯିବେ ଦେଖିବେ, ବସ୍ତିରେ କେଉଁ ଘର ଏମିତି ଗୋଟେ ନାହିଁ ଯେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଗ୍ୟାସ୍ ପାଇନାହାନ୍ତି, ସମସ୍ତେ ପାଇଛନ୍ତି। ଆମେ ଆହୁରି ମଧ୍ୟ ଯେତେ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି ଚାଉଳିଆଗଞ୍ଜବାସୀଙ୍କ ପାଖରେ ଥୋଇବୁ, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ ଏବଂ ସିଏମ୍ସି ଦଖଲ କରାଯିବ ଏବଂ ବିଜେପି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ସ୍ରୋତରେ ଅଛି। ଜନସାଧାରଣ ବୁଝିଗଲେଣି ଯେ ବିଜେଡ଼ି ସରକାରର ଯେଉଁ କାର୍ଯ୍ୟକ୍ରମ ତାର କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି। ସେଥିପାଇଁ ଆମର ମେୟର ପ୍ରାର୍ଥୀ ଶ୍ରୀତମ ଦାସ ଏବଂ 42 ନମ୍ବର ୱାର୍ଡ଼ର ସୀତା ସାହୁ, ତାଙ୍କର ନିଶ୍ଚିନ୍ତ ଭାବରେ ଜନସମର୍ଥନ ଅଛି। ଆଗକୁ ସେ ବିଜେତା ଘୋଷଣା ହେବ, ଏ ଦୃଢ଼ ମନୋଭାବ ଆମେ ନେଇକି ଚାଲୁଛୁ। ଆଶା ରଖୁଛୁ ଜନସାଧାରଣମାନେ ତାକୁ ସମର୍ଥନ କରିବେ ଏବଂ ପ୍ରଗତି ପଥରେ ସାମିଲ ହେବେ।
ତିନି ଦଳକୁ ଛାଡ଼ିଦେଲେ ପ୍ରଚାରରେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। 38 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଅଜୟ ମହାନ୍ତି ଦଳ ବଳ ସହ ପ୍ରଚାରକୁ ଜୋରଦାର କରିଛନ୍ତି। ଷ୍ଟେସନ ବଜାରଠାରୁ ଆରମ୍ଭ କରି ଏକ ବିରାଟ ଶୋଭାଯାତ୍ରା କରି ୱାର୍ଡର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ପ୍ରତି ଭୋଟରକୁ ନିବେଦନ କରିଛନ୍ତି। ଆଜି ଶେଷ ଦିନ ପ୍ରଚାରରେ କଲେଜ ଛକସ୍ଥିତ ମା ତାରିଣୀଙ୍କ ଠାରୁ ଆଶୀର୍ବାଦ ନେଇ ପଦଯାତ୍ରା ଆରମ୍ଭ କରି ଭୋଟରଙ୍କୁ ସଚେତନ କରାଇ ସ୍ୱାଧୀନ ଚିହ୍ନରେ ଭୋଟ ମାରି ପରିବର୍ତ୍ତନ କରିବା ପାଇଁ କହିଥିଲେ।
ମୁଁ ସମସ୍ତଙ୍କୁ ନିବେଦନ କରିବି, 38 ନମ୍ବର ୱାର୍ଡ଼ର ସମସ୍ତ କର୍ମକର୍ତ୍ତା, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଆସନ୍ତା 24 ତାରିଖ ଦିନ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆଉ 24 ତାରିଖ ଦିନ ଯେଉଁ ସ୍ୱାଭିମାନର ଲଢ଼େଇ ଅଛି, ସେ ସ୍ୱାଭିମାନ ଲଢ଼େଇରେ ଆମକୁ ଜୟଯୁକ୍ତ କରିବେ। ନିଶ୍ଚିତ ଭାବରେ ଆପଣମାନେ ଦେଖିକି ଜାଣିପାରୁଥିବେ ଜନସମୁଦ୍ର କେମିତି ଜନସମର୍ଥନ ଅଛି। ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଫଳନ୍ତି ନଡ଼ିଆ ଗଛ ଚିହ୍ନ 38 ନମ୍ବର ଇତିହାସ ସୃଷ୍ଟି କରିବ।
ସେହିଭଳି 42 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥିନୀ ମୀନା ସାହୁ ନିଜ ଲଢ଼େଇ ଜୋରଦାର କରିଛନ୍ତି। ପ୍ରଚାର ତାରିଖ ଘୋଷଣା ଦିନଠୁ ଆଜି ପର୍ଯ୍ୟନ୍ତ କିଛି ନା କିଛି ନିର୍ବାଚନୀ କାର୍ଯ୍ୟକ୍ରମ, ଭୋଟ ଭିକ୍ଷା କରିଛନ୍ତି। ବିଶେଷ କରି ଚାଉଳିଆଗଞ୍ଜ ଅଞ୍ଚଳବାସୀ ମୀନା ସାହୁଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ୱାର୍ଡର ବିପର୍ଯ୍ୟସ୍ତ ଅବସ୍ଥାକୁ ପ୍ରସଙ୍ଗ କରିଛନ୍ତି ସ୍ୱାଧୀନ ପ୍ରାର୍ଥିନୀ ମୀନା ସାହୁ।
ଶେଷ ଦିନ, ଆମ ହାତରେ ଅଳ୍ପ ସମୟ, ଆଉ ଯେତିକି ସମୟ ଅଛି ଆମେ ଜୋରଦାର ଜୋରଦାର ଭୋଟ ମାଗିବୁ। ଆମ ଚାଳିଆଂଶବାସୀ ପୁରା ସମସ୍ତେ ମୋ ସହିତ ଅଛନ୍ତି। ତେଣୁ ମୁଁ ଚାଳିଆଂଶବାସୀମାନଙ୍କୁ ବିନୀତ ଅନୁରୋଧ କରୁଛି, ମୋତେ ସମସ୍ତେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ। ଭୋଟ ଦେବା ଦ୍ୱାରା ଜୟଯୁକ୍ତ ହେଲେ ମୁଁ ଚାଳିଆଂଶବାସୀ ପାଇଁ ସବୁଦିନ ପାଇଁ ଠିଆ ହେବି, ଏତିକି ପ୍ରତିଶ୍ରୁତି ଦେଉଛି। ଦେଖନ୍ତୁ, ମୁଁ ପ୍ରଥମରୁ ପଦଯାତ୍ରା କରୁଛି ଏବଂ ପଦଯାତ୍ରା ଆଜି ମଧ୍ୟ କରୁଛି। ସବୁଦିନ ପାଇଁ ପଦଯାତ୍ରା କରି ହିଁ ଭୋଟ ମାଗୁଥିବି, ଲାଷ୍ଟ ପର୍ଯ୍ୟନ୍ତ ପଦଯାତ୍ରା କରି ଭୋଟ ମାଗିବି।
ଆଜି ପ୍ରଚାରରେ ଶେଷ ଦିନରେ କେଉଁ ପ୍ରାର୍ଥୀ ପଦଯାତ୍ରା କରିଛନ୍ତି ତ ଆଉ କିଏ ରୋଡ୍ ଶୋ କରିଛନ୍ତି। ତେବେ ମହାନଗର ନିଗମକୁ ଦଖଲ ପାଇଁ ନିଜ ନିଜ ସଂଘର୍ଷ ଜାରି ରଖିଛନ୍ତି ପ୍ରାର୍ଥୀମାନେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।